ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ ସରକାରୀ କାର୍ଯ୍ୟକ୍ରମରେ ପ୍ରଶାସନର କାର୍ଯ୍ୟକଳାପରେ କଟକ ସଦର ବିଧାୟକଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ଖରାପ ଆଚରଣକୁ ନିନ୍ଦା କରି ଆଜି ପ୍ରତିବାଦ ଓ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛନ୍ତି। ତେବେ ସେଭେନ୍ ପିଲରରୁ ଏହି ଶୋଭାଯାତ୍ରା ବାହାରି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟକୁ ଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପାଞ୍ଚଟି ଦାବି ରଖିଛି। ୱାର୍ଡେନଙ୍କ ପ୍ରତି ଯେଉଁଭଳି ଅଶାଳୀନ ମନ୍ତବ୍ୟ ରଖିଛନ୍ତି, ସେ ନେଇ ସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ ବିଧାୟକ, ଏ ଦାବି ରହିଛି। ଏହା ସହିତ ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କ ମର୍ଯ୍ୟାଦା ଓ ସୁରକ୍ଷାକୁ ଅତୁଟ ରଖିବାକୁ ସେମାନେ ଦାବି କରିଛନ୍ତି। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ସୂଚନା ରହୁଛି ରେଭେନସାରେ ଷ୍ଟ୍ରାଇକ୍ ଏବଂ ଯେଉଁ ଅଧ୍ୟାପକମାନେ ରହିଛନ୍ତି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଦାବିପତ୍ର ଦେଇଛନ୍ତି, କ'ଣ ସେମାନଙ୍କର ଦାବି ରହିଛି, କ'ଣ ସେମାନେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ ଶକ୍ତି, ରେଭେନ୍ସା ଭଳି ଏକ ଗାରିମାମୟ ବିଶ୍ୱବିଦ୍ୟାଳୟରେ ଇଏ ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ପ୍ରଥମ ଥର ଲାଗି ଜଣେ ବିଧାୟକ ଶାସକ ଦଳର ସେ ଜଣେ ବରିଷ୍ଠ ଅଧ୍ୟାପକଙ୍କୁ ସର୍ବସାଧାରଣରେ, ଅର୍ଥାତ୍ ଏକ ସମୀକ୍ଷା ବୈଠକ ବେଳେ ଅଶାଳୀନ ବ୍ୟବହାର, ଖରାପ ଆଚରଣ କରିଛନ୍ତି ବୋଲି ଅଧ୍ୟାପକ ଅଧ୍ୟାପିକାମାନେ ଅଭିଯୋଗ ଆଣିଛନ୍ତି। ଗତକାଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ଆଜି ବିଧିବଦ୍ଧ ଭାବରେ ସେମାନେ ସେଭେନ୍ ପିଲାରେ ଏକତ୍ରିତ ହେଇକି ଗୋଟେ ବ୍ୟାନର ଧରିକି ତାଙ୍କର ପାଞ୍ଚଟି ଦାବି ରଖିକି ସେମାନେ ଶୋଭାଯାତ୍ରାରେ ଆମେ ଯେଉଁଠି ଛିଡ଼ା ହେଇଛୁ କୁଳପତିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠି କୁଳପତିଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କର ସ୍ମାରକପତ୍ର, ଦାବିପତ୍ର ଦେଇଛନ୍ତି। ସେଥିରେ ମୁଖ୍ୟ ଦାବି ରହିଛି ଯେ କ୍ଷମା ପ୍ରାର୍ଥନା ସର୍ବସାଧାରଣରେ ବିଧାୟକ କରନ୍ତୁ, ଗାରିମା ବଜାଇ ରଖାଯାଉ ବିଶ୍ୱବିଦ୍ୟାଳୟର, ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀ ବା ଅର୍ଥାତ୍ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ଯେମିତି ନ ହେବ ସେଥିପ୍ରତି ଯତ୍ନ ନେବା ଉଚିତ ଏବଂ ଅଟୋନୋମି ଦିଆଯାଉ କାର୍ଯ୍ୟ କରିବାର। ତେଣୁ ଆପଣ ବର୍ତ୍ତମାନ ବୁଝିବା ଦରକାର ଯେ କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଆସିକି ପହଞ୍ଚିଲା। 2-3 ଦିନ ତଳେ ଗୋଟିଏ ନିର୍ଦ୍ଦିଷ୍ଟ ହଷ୍ଟେଲର କିଛି ପିଲା ଧାରଣାରେ ବସିଥିଲେ ଏବଂ ସେମାନଙ୍କର କିଛି ଅଭିଯୋଗ ଥିଲା ତାଙ୍କର ହଷ୍ଟେଲ ସମସ୍ୟା ନେଇକି। ଏବଂ ଯଦି ସଂକ୍ଷେପରେ କହିବା ତାହେଲେ ତାକୁ ୱାର୍ଡେନ୍ ଆଉ ଚିଫ୍ ୱାର୍ଡେନ୍ ଏବଂ ସହ ଯେଉଁମାନେ ଅଛନ୍ତି ସହ ୱାର୍ଡେନ୍, ସେମାନେ ତାଙ୍କୁ ବସିକି ବିଧିବଦ୍ଧ ଭାବରେ ଯାହା କରିବା କଥା ତଥ୍ୟ ପ୍ରମାଣ ହାସଲ କରିକି ତାକୁ ସର୍ଟ ଆଉଟ୍ କରିବାକୁ ଯାଉଥିଲେ। ଏହି ସମୟରେ କଟକ ସଦର ବିଧାୟକ ସେହି କାର୍ଯ୍ୟକ୍ରମରେ ଆସି ପହଞ୍ଚିଥିଲେ, ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନା ବେଳେ ତାଙ୍କର ବିଶେଷ କିଛି ଆବଶ୍ୟକତା ଚିଫ୍ ୱାର୍ଡେନଙ୍କର ଏ ଆଲୋଚନାରେ ନାହିଁ ବୋଲି ଯେତେବେଳେ ଅଧ୍ୟାପକମାନେ କହିଲେ, ସେ ଜିଦି ଧରି ବସିଲେ ଯେ ଚିଫ୍ ୱାର୍ଡେନ ଏଠିକି ଆସନ୍ତୁ, ତାପରେ ଆଲୋଚନା ହେବ। ଆଲୋଚନା ଭିତରେ, କଥାବାର୍ତ୍ତା ଭିତରେ ସେ ଦୁଇ ତିନିଟି ଏଭଳି ଶବ୍ଦ ବ୍ୟବହାର କଲେ ଯେଉଁଟା ସେ ବରିଷ୍ଠ ଅଧ୍ୟାପକଙ୍କୁ ଖରାପ ଲାଗିଲା ଏବଂ ସହ ଅଧ୍ୟାପକମାନଙ୍କୁ ଖରାପ ଲାଗିଲା ଏବଂ ସେଇଠାରୁ ସେ ବରିଷ୍ଠ ଅଧ୍ୟାପକ ପଳେଇ ଯାଇଥିଲେ। ଏ କଥା ଅଧ୍ୟାପକମାନେ ଆଜି କହିଲା ବେଳେ କହୁଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି ନିଶ୍ଚିତ ଭାବରେ ଯେ ବିଶ୍ୱବିଦ୍ୟାଳୟ ଗୋଟେ ଶୈକ୍ଷିକ ବାତାବରଣ ରହିବା ଦରକାର, ପିଲାମାନଙ୍କୁ ଏମାନେ ଗଢ଼ୁଛନ୍ତି, ସେଠି ରାଜନୈତିକ ହସ୍ତକ୍ଷେପ ଉଚିତ ହେବା ନାହିଁ। ଯଦିଓ ପ୍ରତିନିଧି ହିସାବରେ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ଆସିବାର ସେମାନଙ୍କର କ୍ଷମତା ହୁଏତ ଅଛି, ତେଣୁ ସେମାନେ ଆସିଲେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଆସିବା ଉଚିତ, ସକାରାତ୍ମକ ଆଲୋଚନା ଆଣିବା ପାଇଁ ଆସିବା ଉଚିତ, ବରଂ ଏଭଳି ଖରାପ ସ୍ଥିତି ଆଣିବା ଉଚିତ ନୁହେଁ। ବା ଏଇ ଯେଉଁ ଅବସ୍ଥା ଆସିକି ସୃଷ୍ଟି ହେଇଛି, ଅଧ୍ୟାପକମାନେ ନିଜେ ବ୍ୟାନର ଧରିକି ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି ବା ପ୍ରତିବାଦ କରୁଛନ୍ତି, ସେଭଳି ଘଟଣା ଶୋଭନୀୟ ନୁହେଁ। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ସେମାନେ ଆଜି ମଧ୍ୟ ଗୋଟେ କଥା କହିଛନ୍ତି ଯେ ଯଦି ଯେଉଁ ଦାବି ଗୁଡ଼ିକ ରହିଛି
ଅଜୟ, କଲେଜରେ ଆମେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଦେଖିଛେ, ଛାତ୍ରଛାତ୍ରୀମାନେ କୌଣସି ଅଭିଯୋଗ ରଖି ସେମାନେ ଆନ୍ଦୋଳନ କରିଥାନ୍ତି, କିନ୍ତୁ ଏଠି ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନ କରୁଛନ୍ତି କାହିଁକିନା ଏଠି ଗୋଟେ ରାଜନୈତିକ ହସ୍ତକ୍ଷେପ ହେଉଛି, ଯେଉଁଥିପାଇଁ କି ଗୋଟେ କଲେଜର ଶୈକ୍ଷିକ ବାତାବରଣ ମଧ୍ୟ ଖରାପ ହେଉଛି।
ଶକ୍ତି, ଆପଣଙ୍କ କଥା ଶୁଣିଲେ ମୋତେ ଲାଗୁଛି କ'ଣ ରାଜନୈତିକ ହସ୍ତକ୍ଷେପ ଯେଉଁ କଥାଟି ସେଇଟା ତ ନୂଆ ହେଇନଥିବ। ଆଗରୁ ମଧ୍ୟ ଯେଉଁମାନେ MLA MPs ଅଛନ୍ତି ସେମାନେ ନିଜର କନସର୍ନ ଏରିଆରେ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ଯାଇକି ବିଭିନ୍ନ ବୈଠକରେ ଯୋଗ ଦିଅନ୍ତି। କେଉଁ ପରିସ୍ଥିତିରେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯିଏ ଗୋଟେ କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରୁଛନ୍ତି, ଜଣେ ପ୍ରାଧ୍ୟାପକ ହୁଅନ୍ତୁ ବା ବରିଷ୍ଠ ଅଧ୍ୟାପକ ହୁଅନ୍ତୁ, ତାଙ୍କୁ ଲୋକମାନଙ୍କ ବା ଅର୍ଥାତ୍ ଷ୍ଟାଫ୍ମାନଙ୍କ ସମ୍ମୁଖରେ ଏଭଳି ଆଚରଣ କଲେ ଯାହା ତାଙ୍କୁ ବାଧିଲା ଏବଂ ପୁରା ସମୁଦାୟ ସେମାନେ ଏକାଠି ହେଲେ ଏବଂ ସେମାନେ ପ୍ରତିକାର ସ୍ୱରୂପ ଶୋଭାଯାତ୍ରା କଲେ ଏବଂ ଆସିକି କୁଳପତିଙ୍କୁ ତାଙ୍କର ଦାବିପତ୍ର ଦେଲେ। ପିଲାମାନେ ବି ଦେଖିକି ଏଗୁଡ଼ିକ ଆବାକାବା ହେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଘଟଣା ସମ୍ପର୍କରେ ଜାଣିକି ଛାତ୍ରଛାତ୍ରୀମାନେ, ଅନ୍ତେବାସୀମାନେ ବିଶେଷ କରି ହଷ୍ଟେଲରେ ସେମାନେ ସେମାନଙ୍କୁ ସମର୍ଥନ କରୁଛନ୍ତି। ମୁଁ ଖାଲି ସୂଚନା ପାଇଁ ଆପଣଙ୍କୁ ଗୋଟିଏ କଥା କହିବି, କଟକ ସଦର ବିଧାୟକ ଏହାର କାଉଣ୍ଟରରେ ଗୋଟିଏ ଲିଖିତ ଚିଠି ବାଚସ୍ପତିଙ୍କୁ କରିଛନ୍ତି, ଯେଉଁଟା ହସ୍ତଗତ ହେଉଛି ଗଣମାଧ୍ୟମର। ସେଥିରେ ସିଏ ଯେମିତି କାଉଣ୍ଟର ଏଫଆଇଆର୍ ଦିଆଯାଏ, ସେଥିରେ ସେ ଲେଖିଛନ୍ତି, ମୁଁ ଯାଇଥିଲି, ଅନୱାଣ୍ଟେଡ୍ ଯୁକ୍ତି ମୋ ସହିତ ବରିଷ୍ଠ ଅଧ୍ୟାପକ ଜଣକ କଲେ, ତେଣୁ ବାରମ୍ବାର ମୋତେ ବାଧ୍ୟ କଲେ, ପ୍ରୋଭୋକ୍ କଲେ ଏବଂ ବରଂ ସିଏ ଏକ୍ସଚେଞ୍ଜ କରିଛନ୍ତି କିଛି ସେଭଳି ଖରାପ ଆଚରଣ, ମୁଁ କିଛି କରିନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ସମ୍ପର୍କରେ ମଧ୍ୟ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଅଧ୍ୟାପକମାନେ କହିଲେ ଯେ ଆମର କାମ ଆମେ କରିଛୁ, ଆମକୁ ବାଧିଲା ଭଳିଆ କଥା ସେ କହିଛନ୍ତି, ଆମେ ତଥ୍ୟ ପ୍ରମାଣ ସହ କୁଳପତିଙ୍କୁ ଦେଇଛୁ, କିଛି ନିର୍ଦ୍ଦିଷ୍ଟ ଦାବି ରଖିଛୁ। ଏହା ଶୋଭନୀୟ ନୁହେଁ ଯେ ଗୋଟେ ବରିଷ୍ଠ ଅଧ୍ୟାପକ, ଜଣେ ବରିଷ୍ଠ ଏମଏଲଏ ହୁଅନ୍ତୁ ବା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ, ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବେ ନାହିଁ। କାହିଁକିନା ଆମେ ହଜାର ହଜାର ପିଲାଙ୍କୁ ଏଠି ଗଢ଼ୁଛୁ, ଆମେ କୌଣସି ପରିସ୍ଥିତିରେ ଏଭଳି ଆଚରଣ, ଏଭଳି ଶୋଭନୀୟ ବା ଏଭଳି ଅଶୋଭନୀୟ କଥାବାର୍ତ୍ତା କରୁନାହୁଁ। ତେଣୁ ନିଶ୍ଚିତ ଭାବରେ କ'ଣ ତ ନିଷ୍ପତ୍ତି ହେବ ମୁଁ କହିପାରୁନି, କୁଳପତି ତାଙ୍କର ନିଷ୍ପତ୍ତି ନେବେ କିମ୍ବା ସରକାର ଏଥିରେ ହସ୍ତକ୍ଷେପ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଅଧ୍ୟାପକମାନେ ଆଜି ଏକାଠି ହେଇକି ଗୋଟେ ଶୋଭାଯାତ୍ରାରେ ପରିସରରେ ବୁଲି ବୁଲି ଆସି କୁଳପତିଙ୍କୁ ଭେଟିଛନ୍ତି, ତା ଗୋଟେ ଭଲ ପରମ୍ପରା ସୃଷ୍ଟି କରୁନାହିଁ, ଶୈକ୍ଷିକ ବାତାବରଣକୁ ବାଧା ସୃଷ୍ଟି କରୁଛି, ପିଲାମାନଙ୍କ ମନରେ ମଧ୍ୟ ଖରାପ ଇମ୍ପ୍ରେସନ୍ ସୃଷ୍ଟି କରୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।